अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କର ବଡ଼ ଝିଅ ମାନିନୀ ଯେ ପର୍ଯ୍ୟନ୍ତ ଅଛି, ଆପଣଙ୍କର ଏ ଝିଅର ବାହାଘର ହେଇପାରିବନି। ଏଇ କଥା ଆପଣ ଲେଖିକି ରଖନ୍ତୁ। ମାନିନୀ ଯେଉଁଦିନ ଏଜେଙ୍କ ଜୀବନରେ ପାଦ ରଖିଲା, ସେଇ ଦିନଠୁ ଆପଣଙ୍କର ଫ୍ୟାମିଲି ବର୍ବାଦ ହେଇଗଲା।
ମାନିନୀ, ତମେ ଯେତେବେଳେ କାରରେ ବସି କାନ୍ଦୁଥିଲ ଆଉ ମୁଁ ତୁମକୁ ପଚାରିଲି ଯେ ତମେ କ'ଣ ପାଇଁ କାନ୍ଦୁଛ, ତମେ କହିଲ କି ତମର ଶାଢ଼ୀ ପାଇଁ ମନ ଦୁଃଖ ଅଛି, କିନ୍ତୁ ତମେ ମୋ ସାଙ୍ଗରେ ଆଖିରେ ଆଖି ମିଶାଇ କହୁନଥିଲ। ଆଉ ମୁଁ ସେତେବେଳେ ବୁଝିଗଲି ଯେ କଥା ଆଉ କିଛି ଅଲଗା।
ନା ନା ଏଜେ, ଆପଣ ଅଯଥାରେ ଟେନସନ୍ ନେଉଛନ୍ତି, ସେମିତି କିଛି ବି ଅସୁବିଧା ହେଇନି।
ଠିକ୍ ଅଛି ଦେନ୍, ତମ ମନ ଯେତେବେଳେ ମୋତେ ସବୁକିଛି କହିବା ପାଇଁ ରେଡ଼ି ଥିବ, ସେତେବେଳେ ତମେ ଆସି ମୋ ସାଙ୍ଗରେ କଥା ହେବ।
ମୋ ପାଖରେ କହିବା ପାଇଁ କିଛି ବି କଥା ନାହିଁ ଏଜେ। ମୋ ମନରେ ବହୁତ ଦୁଃଖ ଅଛି, ବହୁତ କଷ୍ଟ ଅଛି, ହେଲେ ତାକୁ ସେୟାର କରିବା ପାଇଁ ମୋ ପାଖରେ କେହି ବି ଲୋକ ନାହାନ୍ତି। ମୁଁ ଆପଣଙ୍କୁ ସେୟାର କରିବି ବୋଲି ଭାବିଥିଲି, ହେଲେ ଆପଣଙ୍କୁ କଷ୍ଟ ହେବ ବୋଲି ମୁଁ ଆପଣଙ୍କୁ ସେୟାର କରିପାରିନି କି ସହି ବି ପାରୁନି। କିନ୍ତୁ ଏଜେ, ଆପଣଙ୍କୁ ଦେଖିଲେ ମୁଁ ଯେତେ ମୋ କଷ୍ଟ ଲୁଚେଇବାକୁ ଚେଷ୍ଟା କଲେ ବି ଲୁଚେଇ ପାରୁନି। ମୁଁ ମୋର ସବୁ କଷ୍ଟ ଯନ୍ତ୍ରଣାକୁ ଆପଣଙ୍କୁ କହିଦେବି।
ଏମିତି ଏକ ଧୋକାବାଜ ଘର ସାଙ୍ଗରେ ଆମର ବନ୍ଧୁ ବାନ୍ଧିବାର ନାହିଁ।
ମାନିନୀ ବଡ଼ ଘର ପୁଅ ଏଜେକୁ ଧକ୍କା ଦେଇ ବାହା ହେଇଛି।
ଏଜେ, ମୋ ପାଇଁ ସେମାନେ ବହୁତ କଷ୍ଟ ପାଉଛନ୍ତି। ଏସବୁ କେବେ କଣ ଶେଷ ହବନି ଏଜେ? ଏସବୁ ମୋ ପାଇଁ ହେଇଛି। ମୁଁ ବହୁତ ଖରାପ, ମୁଁ ଗୋଟେ ପାପୀ। ମୋ ଭିତରେ ବହୁତ ଖରାପ ଗୁଣ ରହିଛି, ବହୁତ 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 ଖରାପ, ବହୁତ ଖରାପ, ବହୁତ ଖରାପ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।